କିରୋସିନ ଢାଳି ଛାତ୍ରୀଙ୍କର ଆତ୍ମହତ୍ୟା, ଯୁବତୀଙ୍କ ପ୍ରେମିକ ବାରମ୍ବାର ବ୍ଲାକମେଲ୍ କରୁଥିବାର ଅଭିଯୋଗ। ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ମୃତା ଛାତ୍ରୀ ହେଲେ ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗ୍ରାମର ପୀଡ଼ିତା ସଙ୍ଗୀତା। 6 ମାସ ପୂର୍ବରୁ ସଂସାରଫଳ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ତେବେ ଘରେ କେହି ନଥିଲା ବେଳେ ଘଟିଛି ଏମିତି ଘଟଣା। ପ୍ରେମିକ ଜଣକ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ନେଇ ଅଭିଯୋଗ ଆସୁଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛନ୍ତି। ତେବେ ଏସବୁ କେଉଁ କାରଣ ପାଇଁ ଏବଂ କାହାର ହାତ ହୋଇପାରେ ବୋଲି ସବୁ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁତ ସେଠୀଙ୍କ ରିପୋର୍ଟ, OTN TV.
ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ ସିଂ। ଏ ଆତ୍ମହତ୍ୟା ଆମେ ତ ଶୁଣୁଛୁ, ସେ କେଉଁଠି ଗୋଟେ ପୁଅକୁ ଭଲ ପାଉଥିଲା। ସେ ଭଲ ପାଇବା କେସ୍ ଭିତରେ ସେ ତାର ଫଟୋ ସବୁ ରଖିଥିଲା, ବ୍ଲାକମେଲିଂ ତାକୁ କରୁଛି। ଏଇ ହିସାବରେ ସେ ଆତ୍ମହତ୍ୟା କରୁଛି ବୋଲି ଆମେ ଶୁଣୁଛୁ।
କେମିତି ଆତ୍ମହତ୍ୟା କଲା?
ଆତ୍ମହତ୍ୟା ତା ବାପା ମା ଯାଇଥିଲେ ପଟ୍ଟାମୁଣ୍ଡେଇ ପତରପୁର ଯାଇଥିଲେ। 7:30 ପରେ ଗଲେ। 7:30 ଗଲା ପରେ ସେ 11:30 ବେଳେ ଆସି ଦେଖିଲା ବେଳକୁ ଝିଅ ତାର କିରୋସିନି କି କୌଣସି ପ୍ରକାର ଜଳିଛି ଆଉ।
କ'ଣ ଦାବି ରଖିବେ?
ଦାବି ଆମେ ତ ସିଏ ତ ଜଣେ ଏଥିରେ ଦାବି ଆମେ ରଖିବୁ, ସେ ଉଚିତ ସେ ଝିଅକୁ ନ୍ୟାୟ ମିଳୁ। ଆଉ ଆଜିକାଲି ଯେଉଁ ପିଲା ଯେଉଁମାନେ ଏମିତି ଅସାଧୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
ଆଜ୍ଞା, ଆପଣଙ୍କ ଝିଅ କାହିଁକି ଆତ୍ମହତ୍ୟା କଲା, କ'ଣ ଜାଣିଛନ୍ତି ସେ ବିଷୟରେ?
ମୁଁ କିଛି ଝିଅ ତ କିଛି ଏସବୁ ବିଷୟରେ ମୁଁ ଜାଣିନି।
କେଉଁ କଲେଜରେ ପଢ଼ୁଥିଲେ?
ବଡ଼ପଡ଼ା କଲେଜରେ। ହଁ, ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି। ମୋର କିଛି କହିବାର ଇଏ ନାହିଁ।
ଆପଣ ନଥିଲେ ଝିଅ?
ହଁ।
ସେ ଆଗରୁ କିଛି କହେ?
ନା, କିଛି ମୋତେ କହେନା।
ଏବେ ଆମେ जो खबर ପାଇଲୁ कि एक यहाँ पर ଝିଅ ସୁସାଇଡ୍ କରି ଯାଇଛି। ये जो हमें जो घट
ଦେଖାଯାଉନି।
ହଁ, ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ। ଠିକ ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ।
କ'ଣ ଜଣାପଡ଼ୁଛି ସାର୍?
ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି। ଇନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।